ଶ୍ରୀକ୍ଷେତ୍ରରେ ଶ୍ରୀଜିଉଙ୍କ ଦର୍ଶନ କଲେ ଦୀପିକା ଚି଼ଖାଲିଆ। ରାମାୟଣରେ ସୀତା ଭୂମିକାରେ ଅଭିନୟ କରିଥିବା ଦୀପିକା ଆଜି ପୁରୀ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ସହ ଆଶିଷ ଲାଭ କରିଛନ୍ତି। ଦୀର୍ଘ 30 ବର୍ଷ ପରେ ମହାପ୍ରଭୁଙ୍କ ଡୋରି ଲାଗିଥିବାରୁ ରତ୍ନ ସିଂହାସନରେ ଆଜି ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ ପାଇ ସେ ବେଶ୍ ଆନନ୍ଦ ଅନୁଭବ କରିଥିବା କହିଛନ୍ତି। ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ ପୂଜାର୍ଚ୍ଚନା ପରେ ମା ବିମଳା, ଲକ୍ଷ୍ମୀ ଏବଂ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ କରିଛନ୍ତି। 30 ବର୍ଷ ପୂର୍ବେ ଶ୍ରୀମନ୍ଦିର ଦର୍ଶନରେ ଆସିଥିବା ବେଳେ ଏବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ରୂପରେଖ ସମ୍ପୂର୍ଣ୍ଣ ବଦଳି ଯାଇଥିବାରୁ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଦୀପିକା। ସେହିପରି ରାମ ମନ୍ଦିର ନିର୍ମାଣ ଦ୍ୱାରା ସନାତନ ଧର୍ମର ପ୍ରଚାର ପ୍ରସାର ସହ ପ୍ରଭୁ ରାମଙ୍କ କଥାକୁ ସମସ୍ତେ ମନେ ରଖିବା ଉଚିତ ବୋଲି ସେ କହିଛନ୍ତି।
मैंने कहा आज सुबह कि जगन्नाथ जी का बुलावा आया है, इसलिए हम यहाँ पे दर्शन करने आए हैं। बस अभी उनके आशीर्वाद चाहिए। बहुत अच्छा लगा। बहुत सालों के बाद मैं पुरी वापस आई हूँ, 25-30 साल के बाद आई हूँ। ये बहुत अलग हो गया है। पहले जब मैं 30 साल पहले आई तब बहुत अच्छा सुंदर छोटा सा था, अब बहुत विशाल हो गया, बहुत लोग आ गए हैं। हमको भी अंदर जाने के लिए बहुत यहाँ पे भीड़ है, बाकी वैसे अच्छा लग रहा है।